କରୋନାକୁ ନେଇ ସାରା ବିଶ୍ୱ ଆତଙ୍କିତ ଥିବାବେଳେ ଆଜି ଭାରତରେ ଲାଗୁ ହୋଇଛି ଜନତା କର୍ଫ୍ୟୁ, ଆଉ ବ୍ରହ୍ମପୁରରେ ମଧ୍ୟ ତା ସ୍ଥିତି ସମ୍ପୂର୍ଣ୍ଣ ଭାବେ ଦେଖାଦେଇଛି। କିନ୍ତୁ ଆଜି ବ୍ରହ୍ମପୁରରେ ପହଞ୍ଚନ୍ତି କେରଳ ଓ ଆଖପାଖ ଅଞ୍ଚଳରୁ ବହୁ ଦାଦନ ଖଟିବାକୁ ଯାଇଥିବା ଲୋକମାନେ। ସେମାନେ ବର୍ତ୍ତମାନ ପହଞ୍ଚିଛନ୍ତି ଗେଟ୍ ବଜାର ଅଞ୍ଚଳରେ। ବ୍ରହ୍ମପୁର ରେଳ ଷ୍ଟେସନରୁ ଯେତେବେଳେ ସେମାନେ ପହଞ୍ଚିଲେ, ପ୍ରଶାସନ ପକ୍ଷରୁ ସେମାନଙ୍କୁ କରାଯାଇଛି, ସେମାନଙ୍କର ସ୍କ୍ରିନ୍ ଟେଷ୍ଟ କରାଯାଉଛି, ସେମାନଙ୍କ ରେଜିଷ୍ଟ୍ରେସନ କରାଯାଉଛି ଆଉ ସେମାନଙ୍କୁ ପଠାଯିବ ସ୍ୱତନ୍ତ୍ର ବସ୍ ଯୋଗେ। ଆପଣମାନେ କେଉଁଠୁ ଆସିଥିଲେ, କେମିତି ଏବେ କ'ଣ କ'ଣ କରାଗଲା ପ୍ରଶାସନ ପକ୍ଷରୁ?
ସାର୍, ଆମେ କେରଳାରୁ ଆସିଲୁ। କେରଳା ଆସିଲା ପରେ ଆମେ ସେମିତି ଗାଁକୁ ଫେରି ଯାଉଥିଲୁ।
ହଁ, ଛାଡ଼, ହଁ, କ'ଣ କ'ଣ କଲେ?
ଗାଁକୁ ଫେରି ଯାଉଥିଲୁ।
ହଁ,
ଫେରିଲା ପରେ ସବୁ ମାନେ ପୋଲିସ ସବୁ ସାର୍ମାନେ ଆମକୁ ଅଟେଇକି ସବୁ ପରୀକ୍ଷା କଲେ। ପରୀକ୍ଷା କଲା ପରେ ଆମକୁ ଯିବା ପାଇଁ ସୁବିଧା କରିଦେଲେ। ଆଉ
ଆଜି ଯେତେବେଳେ ବ୍ରହ୍ମପୁର ଆସିଲ କ'ଣ ଦେଖିଲ? ଗାଡ଼ି ମଟର ସୁବିଧା ଥିଲା?
ଆଜ୍ଞା, କିଛି ନଥିଲା ସେଇଠି, ସବୁ କିଛି ସୁନସାନ ଥିଲା। ଲୋକମାନେ ପୁରା ଖରାରେ ଯିବା ଆସିବା ହେଇକି ବହୁତ ହଇରାଣ ହେଉଥିଲା। ଆଜି ସୁବିଧା କିଛି ନଥିଲା ଆଜି।
ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଗଲା?
ଆଜ୍ଞା, ପ୍ରଶାସନ ସେ ତରଫରୁ ଗାଡ଼ି ଫାଡ଼ି ସବୁ ସୁବିଧା କରିଦେଲେ ଯିବା ପାଇଁ। ଲୋକମାନଙ୍କୁ ଖୁସି ଲାଗିଲା ମଧ୍ୟ।
ଯେ କରୋନା ପାଇଁ ତମେ ତ ଆସିଲ, କ'ଣ ପାଇଁ ଆସିଲ, ସେଠି କ'ଣ ଅସୁବିଧା ହେଇଛି କରୋନା?
ସେଇଠି ମଧ୍ୟ ସେ ଜାଗାରେ ଏମିତି କରୋନାର ବହୁତ ପ୍ରୋବ୍ଲେମ୍ ଅଛି। ଆଉ ସେ ଭୟରେ ସବୁ ଆମେ ଡରିକି ପଳେଇ ଆସିଲୁ ଆଜ୍ଞା।
କ'ଣ କହିବେ, ଆପଣ କେଉଁଠୁ ଆସିଲେ ତ ଏବେ କେଉଁଠି କ'ଣ ପାଇଁ ଏଇଠି ରହିଛନ୍ତି?
ମୁଁ କାଟୁଛି ଆଜ୍ଞା।
ହଁ, କୁଆଡ଼େ ଆସିଥିଲ, କ'ଣ ଆଜି କ'ଣ ସ୍ଥିତି?
ଏ ଆମର ସାଙ୍ଗ ଥିଲା ତ ଆସିଲି ତ, ଗାଡ଼ି ଫାଡ଼ି ନାହିଁ, ବହୁତ ଅସୁବିଧା ଅଛି। ଆଉ ପୋଲିସ ଟିକେ ସୁବିଧା କରୁଛନ୍ତି, ସେଥିପାଇଁ ଦେଖିବା ପାଇଁ ଆସିଛି।
ହଁ ହଁ, ଏବେ କେମିତି ସ୍ଥିତି ଦେଖୁଛ ବ୍ରହ୍ମପୁରରେ ଆଜି କ'ଣ ଅଛି?
ହଁ, ଠିକ୍ ଅଛି ଆଜ୍ଞା। କେବେ ଏମିତି ଷ୍ଟ୍ରାଇକ୍ କରିନା, ଏଇଟା ଫାର୍ଷ୍ଟ ଟାଇମ୍, ଏଇଟା ଭଲ ଅଛି। ଏମିତି ଯେବେ ଷ୍ଟ୍ରାଇକ୍ ହେଲେ ଏମିତି ହେଲେ ଭଲ ରହିବ ବୋଲି ଭାବୁଛି।
ଦେଖୁଛନ୍ତି ଲୋକମାନେ ଲମ୍ବା ଧାଡ଼ିରେ ଅଛନ୍ତି, ଇଆଡ଼େ ଦେଖୁଛନ୍ତି ଏଠି ମଧ୍ୟ ଲୋକମାନେ ଅଛନ୍ତି। ଏଠି ମଧ୍ୟ କେରଳରୁ ବହୁ ଲୋକ ଆସିକି ଜଗି ରହିଛନ୍ତି। ସେମାନଙ୍କୁ ମଧ୍ୟ ପଚାରିବୁ ଯିବା ଯେ କେମିତି ସ୍ଥିତିରେ ଆଜି ପହଞ୍ଚିଛନ୍ତି, କୁଆଡ଼େ ଯିବେ, କୁଆଡ଼େ ଆସିଥିଲ, କେଉଁଠୁ ଆସିଲ, କେମିତି ଯିବେ?
ଆଜ୍ଞା, କେରଳରୁ ଆସିଲୁ, ଯିବୁ ଆମେ ଏଠି ତ ସାନଖେମୁଣ୍ଡି ବ୍ଲକ। ଖାଇବାକୁ ମିଳୁନି ଆଜ୍ଞା, 12ଟା ହେଲାଣି, ଭୋକ ରହିଛୁ।
ହଁ, ଜନତା କର୍ଫ୍ୟୁକୁ ନେଇ ତମେ ଜାଣିଥିଲ କି ଯେତେବେଳେ ଏଇଠୁ ଆସିବ କେହି ବସ୍?
ଟ୍ରେନରେ ବସିଲା ତୋର ଆଜ୍ଞା ଜାଣିଲୁ ଆଜ୍ଞା, କ'ଣ କରିବ, ନହେଲେ ଜାଣିଥିଲେ ତ ଆମେ ସେଠି ବସିନଥାନ୍ତୁ ନା।
ପାଖାପାଖି କେତେ ପିଲା ଆସୁଛନ୍ତି ସେଇଠରୁ? ଏତେ ଯୋଉ ମାନେ କେଉଁ କେଉଁ ଗାଁକୁ ଯିବାକୁ ପିଲାମାନେ ଆସୁଛନ୍ତି?
ଆମ ଗାଁରୁ ଆଜ୍ଞା 15 ଜଣ ଖଣ୍ଡେ ଆସୁଛୁ।
ହଁ, କେଉଁ କେଉଁ ଗାଁକୁ ଯିବେ ସମସ୍ତେ?
ଆମର ତ ଗୋଟେ ଗାଁ ଆଜ୍ଞା, ସାନଖେମୁଣ୍ଡି ବ୍ଲକ ପିମ୍ପିଲିଗୁଡ଼ା, ଗଙ୍ଗାପୁର ପଞ୍ଚାୟତ।
ଦେଖୁଛନ୍ତି ଏଠି ତ ଲୋକମାନେ ରୁଣ୍ଡ ହେଇକି ଅଛନ୍ତି, ସେମାନେ ବର୍ତ୍ତମାନ ବସ୍କୁ ଜଗିଛନ୍ତି। ଯେହେତୁ ଦୀର୍ଘ କେରଳରୁ ଦୀର୍ଘ ବାଟ ଧରିକି ଟ୍ରେନ୍ରେ ଆସିଲେ, ବର୍ତ୍ତମାନ ସେମାନେ ଏବେ ଯିବେ ସେମାନେ ତାଙ୍କ ଗନ୍ତବ୍ୟସ୍ଥଳକୁ, ଯିଏ ନିଜ ନିଜ ଗାଁକୁ ଫେରିବେ। କାରଣ କରୋନା ମଧ୍ୟ ସେଇ ଅଞ୍ଚଳରେ ଏକ ପ୍ରଭାବ ଦେଖେଇଛି। ଲୋକମାନେ ତ୍ରସ୍ତ ଅଛନ୍ତି ଯେ କିଭଳି କରୋନା ଦ୍ୱାରା କିଛି ଗୋଟେ ଅଘଟଣ ଘଟିଯାଇପାରେ। ସେଥିପାଇଁ ସାରା ବିଶ୍ୱ ଯେହେତୁ ଏବେ କରୋନାକୁ ନେଇ ଆତଙ୍କିତ ଅଛି, ଏମାନେ ମଧ୍ୟ ଆତଙ୍କିତ ହୋଇ ସେଠାରୁ ଚାଲି ଆସୁଛନ୍ତି। ଆଉ ଏଠାରେ ପ୍ରଶାସନ ପକ୍ଷରୁ ମଧ୍ୟ ସ୍କ୍ରିନିଂ ବ୍ୟବସ୍ଥା କରିଛି। ସବୁ ଜାଗାରେ ଲମ୍ବା ଧାଡ଼ିରେ ରହିଛନ୍ତି ଲୋକେ, ଆଉ ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ଅଛନ୍ତି। ସାର୍ କ'ଣ କହିବେ, କ'ଣ ବ୍ୟବସ୍ଥା କରାଯାଇଛି ତ ଲୋକମାନେ ଆସୁଛନ୍ତି କେରଳରୁ?
ନାଇଁ, ଆମେ ଏବେ କଲେକ୍ଟରଙ୍କର ଆଦେଶ ଅନୁସାରେ ଆମେ କିଛି ତାଙ୍କୁ ବସେସ୍ କରିଦେଇଛୁ। ଗୋଟେ ଷ୍ଟାଣ୍ଡାର୍ଡ ରୁଟ୍ରେ ସେ ବସେସ୍ ଯିବ, ତାଙ୍କୁ ଖାଲି ଆମେ ଛାଡ଼ିଦେବୁ ତାଙ୍କର ଘରେ। ତାପରେ ରେଜିଷ୍ଟ୍ରେସନ ଯେଉଁ ହେଉଛି ତା ଅନୁସାରେ ଆମେ ଇନସିଓର କରିବୁ କି ସେ ସେଠି ଅଛନ୍ତି 14 ଦିନ କ୍ୱାରେଣ୍ଟାଇନରେ। ଠିକ୍ ଅଛି, ଠିକ୍ ଅଛି।
ଯେଉଁମାନଙ୍କ ଦେହ ଖରାପ ଅଛି ଜଣାପଡ଼ୁଛି, ଥଣ୍ଡା ଅଛି ଜଣାପଡ଼ୁଛି, ସେମାନଙ୍କୁ କ'ଣ କରାଯାଉଛି?
ନାଇଁ, କିଛି ନାହିଁ। ସେ ଆମର ମେଡ଼ିକାଲ ଟିମ୍ ସେଠି ଆପଣ ଦେଖୁଥିବେ ବସିଛି, ତାଙ୍କର ଯେଉଁ ବି ଏକ୍ସପର୍ଟ ଓପିନିଅନ୍ ଅଛି ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ସେମାନେ କ୍ୱାରେଣ୍ଟାଇନ୍ ରହିବେ, ତା ପାଇଁ କ'ଣ ପ୍ରଶାସନ କ'ଣ ବ୍ୟବସ୍ଥା କରିଛି କି ସେମାନଙ୍କୁ କେମିତି ଦୃଷ୍ଟି ନିବେଦ କରିବ, ସେମାନଙ୍କୁ ଚେକ୍ କେମିତି କରିବ?
ନାଇଁ, ଆମେ ରେଜିଷ୍ଟ୍ରେସନ ଏବେ କରିଦେଇଛୁ ସମସ୍ତଙ୍କର, ଗାଁ ଜିପି ନାଁ ସବୁ ମୋବାଇଲ ନମ୍ବର ସମୟରେ ଆମେ ଜିପିକୁ ଲିଷ୍ଟ ପଠାଇଦେବୁ, ଆମର ବ୍ଲକ ତରଫରୁ ତହସିଲ ତରଫରୁ ତାଙ୍କର ଇଏ ହେବ।
ଦେଖୁଛନ୍ତି ଯେ କେରଳରେ ସର୍ବାଧିକ ଆକ୍ରାନ୍ତ ଯେହେତୁ ପୁରା ଭାରତବର୍ଷରେ ଦେଖାଯାଇଛି, ସେଥିପାଇଁ ପ୍ରଶାସନ ମଧ୍ୟ ଯେହେତୁ ଦୃଷ୍ଟି ନିବଦ୍ଧ କରିଛି, ଯେଉଁମାନଙ୍କର ଦେହ ଖରାପ ଅଛି କି ଯେଉଁମାନେ କି କେରଳରୁ ଫେରିଛନ୍ତି ସେମାନଙ୍କ ଦୃଷ୍ଟି ନିବଦ୍ଧ ରଖିବା ସହିତ କ୍ୱାରେଣ୍ଟାଇନ୍ରେ ଯେଭଳି ରହିବେ ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ତୀକ୍ଷ୍ଣ ନଜର ରଖିବ, ଆଉ ସେମାନେ ଯେଭଳି ଅନ୍ୟମାନଙ୍କ ସହିତ ନ ମିଶିବେ। ଆସନ୍ତା 14 ଦିନ ପର୍ଯ୍ୟନ୍ତ ସବୁ ଯାଞ୍ଚ କରାଯିବ ଏବଂ ବର୍ତ୍ତମାନ ମଧ୍ୟ ସେମାନଙ୍କ ରେଜିଷ୍ଟ୍ରେସନ କରାଯାଉଛି, ଫୋନ୍ ନମ୍ବର ରଖାଯାଉଛି, ତା ସହିତ ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ରଖାଯାଉଛି। ସେମାନେ ଯେଭଳି ଯଦି କୌଣସି ରୋଗରେ ପୀଡ଼ିତ ଅଛନ୍ତି ଯାଞ୍ଚ କରି ମେଡ଼ିକାଲ ଟିମ୍ ରହିଛନ୍ତି, ସେମାନେ ଯେଭଳି ସୁସ୍ଥ ଭାବେ ରହିବେ ଆଉ ଅଧିକ ସଂକ୍ରମିତ ନ କରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, OTV।